କାର୍ଡ ବଣ୍ଟନକୁ ବିରୋଧ। ନବରଙ୍ଗପୁର ଜିଲ୍ଲାକୁ ହେଲଥ କାର୍ଡ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନ ଆସି ନିଜେ ଭର୍ଚୁଆଲରେ ରହି ମନ୍ତ୍ରୀଙ୍କ ଦ୍ୱାରା କାର୍ଡ ବଣ୍ଟନକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ନବରଙ୍ଗପୁରରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କ ଗସ୍ତକୁ କଂଗ୍ରେସର ବିରୋଧ। ପ୍ଲାକାର୍ଡ ଧରି କାର୍ଯ୍ୟକ୍ରମ ସ୍ଥଳକୁ ଯିବାବେଳେ ରାସ୍ତାରୁ ଉଠାଇନେଲା ପୋଲିସ। ପୂର୍ବତନ ବିଧାୟକ ଭୁଜବଲ ମାଝୀ ଏବଂ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ସହ 17 ଜଣ କଂଗ୍ରେସ କର୍ମୀ ଅଟକ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ ଜିଲ୍ଲାର ପ୍ରକୃତ ସ୍ଥିତି ଜାଣିପାରିଥାନ୍ତେ ବୋଲି କହିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାର ବିଜେଡ଼ିର ତିନୋଟି ବିଧାୟକ, ଲୋକସଭା ଓ ରାଜ୍ୟସଭା ସାଂସଦ ରହିଥିଲେ ମଧ୍ୟ ଜିଲ୍ଲାର ସ୍ଥିତିରେ କୌଣସି ଉନ୍ନତି ଆସିନଥିବା କହିଛନ୍ତି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ଜିଲ୍ଲାରେ ମେଡିକାଲମାନଙ୍କରେ ଡାକ୍ତର ଅଭାବ ସମସ୍ୟା ରହିଥିବା ସହ ସରକାରୀ ମେଡିକାଲମାନଙ୍କରେ ଔଷଧ ମହଜୁଦ ନଥିବା ବେଳେ ଲୋକେ ବାହାରୁ ଟଙ୍କା ଦେଇ ଔଷଧ କିଣି ସେବନ କରୁଛନ୍ତି ଏବଂ ଜିଲ୍ଲାର ସରକାରୀ ମେଡିକାଲରେ ଲୋକେ ଉପଯୁକ୍ତ ଚିକିତ୍ସା ନ ପାଇ ବାରମ୍ବାର ବାହାର ଜିଲ୍ଲା ଓ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯାଉଛନ୍ତି, ଯାହାଫଳରେ ଏହି ମାଗଣା ସ୍ୱାସ୍ଥ୍ୟସେବା ହେଉଛି ଏକ ପ୍ରହସନ ବୋଲି କଂଗ୍ରେସ ଅଭିଯୋଗ କରିଛି।
ଗିରଫ ନୁହେଁ, ଏହା ହେଉଛି ତାନାଶାହୀ ଶାସନ, ନବୀନ ପଟ୍ଟନାୟକର ତାନାଶାହୀ ଶାସନ। ବିରୋଧୀଙ୍କର ବାକରୁଦ୍ଧ କରିବା ପାଇଁ, କଣ୍ଠରୋଧ କରିବା ପାଇଁ ଅଗଣତାନ୍ତ୍ରିକ ଗଣତନ୍ତ୍ର ଚାଲିଛି ରାଜ୍ୟରେ। କୋଉଥିପାଇଁ ଆସିଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁରକୁ? ଦେଖିଥାନ୍ତେ ନବରଙ୍ଗପୁରବାସୀଙ୍କର ଦୁଃଖ ନିର୍ଯାତନା। ମାଳ ମାଳ ମନ୍ତ୍ରୀ, ମାଳ ମାଳ ବିଧାୟକ, ମାଳ ମାଳ ରାଜ୍ୟସଭା ସାଂସଦ। ଚାଷୀ କିଭଳି ଆତ୍ମହତ୍ୟା କରୁଛି, ରକ୍ତହୀନତାରେ କିଭଳି ମା ମରୁଛି, କିଭଳି ଭାବରେ ଆଜି ଗଣଦୁଷ୍କର୍ମ କରାଯାଉଛି ମହିଳାମାନଙ୍କୁ। ଆଜି କୁଆଡ଼େ ଗଲା ଗରିବ ଲୋକଙ୍କର ଯେତେ ପ୍ରକାର ସବୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କାର୍ଯ୍ୟକ୍ରମ ଲୋକେ କାହିଁକି ପାଇପାରୁନାହାନ୍ତି? ଭ୍ରଷ୍ଟାଚାର ଚାଲିଛି। ଏଠି ଗଣତନ୍ତ୍ର ନାହିଁ, ଏଠି ଅଫିସର ଶାସନ, ଏଠି ମନ୍ତ୍ରୀ ଏମଏଲଏ ହେଉଛନ୍ତି କିରାନୀ। ଆଜି ଯେଉଁ ପ୍ରକାର ଆମକୁ ଆରେଷ୍ଟ କରିଛନ୍ତି, ଆମେ ବିରୋଧ କରିବାକୁ ଯାଉଥିଲୁ। ଏ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟା ଯାଉଛି, ହେଲ୍ଥ କାର୍ଡ, ଇଏ ହଜାର ହଜାର ଲୋକକୁ ଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇଦେବେ। ଦେହ ଖରାପ ହେଲେ, ମୁଣ୍ଡ ବଥା ହେଲେ ଔଷଧ ନାହିଁ। ହଁ, ମୁଣ୍ଡ ବଥା ହେଲେ ଔଷଧ ନାହିଁ ହସ୍ପିଟାଲରେ। ଯେଉଁମାନେ ଗଲେ ପଠାଯାଉଛି ୱାଲ୍ଟେର କିମ୍ବା କଟକ। କ'ଣ ଚାଲିଛି ଏସବୁ? ଏସବୁ ଡ୍ରାମା ଚାଲିଛି, ଡ୍ରାମା।